ଆବାସ ଯୋଜନାରେ ଅନିୟମିତତା, ଆବାସ ମିଳୁନଥିବା ନେଇ ପ୍ରତିବାଦ କଲେ ଚନ୍ଦ୍ରଶେଖରପୁର 9 ନମ୍ବର ୱାର୍ଡ ମଣ୍ଡପ ବସ୍ତିର ବାସିନ୍ଦା। ବାରମ୍ବାର ଦାବି ସତ୍ତ୍ୱେ ବି ବସ୍ତି ବାସିନ୍ଦାଙ୍କୁ ମିଳୁନି ଘର। ଦାବି ପୂରଣ ପାଇଁ ବିଏମ୍ସି ଅଫିସ ଆଗରେ ଧାରଣାରେ ବସିଲେ ବସ୍ତି ବାସିନ୍ଦା। ତାଲିକାରେ ନାଁ ରହି ମଧ୍ୟ ବିଏମ୍ସି ଠକିଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ମେୟର ସୁଲୋଚନା ଦାସ ମଧ୍ୟ ପହଞ୍ଚି ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି। ଯେହେତୁ ଏ ବସ୍ତି ବାସିନ୍ଦା ବିଏମ୍ସି ଅଫିସ ଆଗରେ ବସିଛନ୍ତି ଧାରଣାରେ ଏବଂ ସେମାନଙ୍କୁ ବିଏମ୍ସି ଠକିଥିବା ଅଭିଯୋଗ ମଧ୍ୟ କରିଛନ୍ତି।
ତମେ ଆସିଲ, ଆମେ 3 କୋଟି ଟଙ୍କା ସାଙ୍କସନ କଲୁ, କାମ ଆରମ୍ଭ ହେଲା, ପୁଣି ଯୋଉ ମଝିରେ ବନ୍ଦ ହେଲା, ତମେ ଆସିଲ, ସେ ଦିନ ସେଟା କୁହା ହେଇଛି ଯେ ତାର ବ୍ଲାକ୍ ଲିଷ୍ଟ ହେଇଥିବ, ତାର ଯୋଉ ପଇସା ଏଠି ଡିପୋଜିଟ୍ ହେଇଛି ସେ ପଇସା କରିଦେଇ ଆମେ ଅଲଗା ଲୋକକୁ ଦେଇ କାମ କରିଦେବା। ତମେ ସେଦିନ କହିଲେ ପଇସା ଦେବା ପରେ ପୁଣି କାହିଁ ଆଜି ଏତିକି ବସିଲ ଏଠି?
କାମ ହଉନି, ବନ୍ଦ।
କାମ ହଉନି, କାମ ଜମା ହଉନି। ଏମଏଲଏ ଯାଇଥିଲେ, ଏମଏଲଏ ଯାଇଥିଲେ, ଏମଏଲଏ କଣ କହିଲେ?
ସମସ୍ତେ କହୁଛନ୍ତି ଯେ
ସରକାର ବୋଧେ କଣ୍ଟ୍ରାକ୍ଟର ବି ଡରୁଛନ୍ତି। ମାନେ ଏତେ ଏତେ ଝାବଡ଼ ସରକାର ଆମେ କେବେ ଦେଖିନୁ।
ଆଚ୍ଛା, ଝାବଡ଼ ସରକାର?
ହଁ, ବିଲକୁଲ ଝାବଡ଼, କଥା କେହି ଶୁଣୁନାହାନ୍ତି।
ତାହେଲେ ଏଇଭଳିଆ ଲୋକଙ୍କୁ ଧରିକି ଆସିଛ ତ?
ଆଜ୍ଞା, ଆମେ କଣ କରିବୁ?
ବସ ବସ, ତାହେଲେ ବସ, ତାହେଲେ ବସ।
ନାଇଁ, ଆମେ ଏମିତି କେତେ ଦିନ ଦୌଡ଼ିବୁ?
ନାଇଁ, ଆମେ
ତମେ
ଆଜ୍ଞା, ଆମେ
ରୁହ, ଏକଦମ ଧୀରେ। ଏଠି ଆସି ବସିବାକୁ ପ୍ରଥମ
ବସି ନଥିଲୁ ଆଜ୍ଞା, ମିଡିଆ ଦ୍ୱାରା ଆମକୁ ଆସିକି ନେଇ ଗଲେ, ଆମେ ସାଇଡ୍ କଲେ ରାସ୍ତା ରଖିଥିଲୁ।
ନାଇଁ,
ସେ କହିଲେ ଫଟୋ ଉଠେଇବେ, ଆମେ ବସେଇନୁ।
ସରକାର ସରକାର ତମକୁ ଆଜି ପର୍ଯ୍ୟନ୍ତ ଯାହା କରିଛି ସରକାର ଦେଇନି ନାଇଁ?
ଶୁଣନ୍ତୁ ଆଜ୍ଞା।
2000, ନାଇଁ।
ସାର୍, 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 ସରକାର ଆମକୁ ଦେଇକି ଆମେ କାନ୍ଦୁଛୁ ସବୁଦିନ।
2014
ଆମେ ଭଲ ଦେଇଛନ୍ତି ଆମକୁ, ଆଉ ଆମେ କାନ୍ଦୁଛୁ ସବୁଦିନ, ଦେଇଛନ୍ତି ଏମିତି ଆପଣ ଆଉ ଏମିତି ଆପଣ ଦେଇଛନ୍ତି, ଆମେ କାନ୍ଦୁଛୁ ଆଉ।
2014 ମସିହାରୁ ଏଇ
ଆଲୋଚନା ପାଇଁ ଆମ ପ୍ରତିନିଧି ମନୀଷା ଯୋଡ଼ି ହୋଇଛନ୍ତି। ମନୀଷା, ଆମେ ଦେଖୁଛୁ ଯେ ବିଏମ୍ସି ଆଗରେ ମଣ୍ଡପର ବସ୍ତି ବାସିନ୍ଦା ମାନେ ବସିଛନ୍ତି ଏବଂ ସେମାନଙ୍କର ଅଭିଯୋଗ ରହୁଛି ଯେ ତାଙ୍କୁ ସରକାର ଠକିଛନ୍ତି। ତାଲିକାରେ ନାଁ ନଥିବା ବେଳେ ସେମାନଙ୍କୁ ଏଯାଏ ଆବାସ ଯୋଜନାରେ ସାମିଲ ମଧ୍ୟ କରାଯାଇନି।
ଦେଖନ୍ତୁ ଲିପି, ରେ ସର୍ଭେରେ ସେମାନଙ୍କର ନାଁ ତାଲିକାରେ ରହିଛି ଏବଂ ତାଲିକାରେ ନାଁ ଯିବା ଦେବା ପରେ ରାଜୀବ ଆବାସ ଅନୁସାରେ ସେମାନଙ୍କୁ ଘର ଦିଆଯିବା କଥା କୁହାଗଲା। କିନ୍ତୁ ଘର ଦିଆଯିବା କଥା ଦୀର୍ଘ 2014 ମସିହାରୁ କୁହାଗଲାଣି, କିନ୍ତୁ ତାପରେ ବି ଏଇ ବସ୍ତି ବାସିନ୍ଦାଙ୍କୁ ଯେହେତୁ ଘର ମିଳିନାହିଁ, ସେମାନେ ବର୍ତ୍ତମାନ ସମୟରେ ବିଏମ୍ସି ଅଫିସ ବାହାରେ ଆସି ଘର ଘେରାଉ କରି ବିଏମ୍ସି ଅଫିସ ଘେରାଉ କରିଛନ୍ତି। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମଧ୍ୟ ଗୋଟେ ଦୃଶ୍ୟ ଦେଖିଲୁ, ଯେଉଁଠି ମେୟର ଆସି ବର୍ତ୍ତମାନ ସମୟରେ ପହଞ୍ଚିଲେ, ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ବସ୍ତି ବାସିନ୍ଦା ଚେଷ୍ଟା କଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ କଥା କଟାକଟି ହେଲା କି ପ୍ରକୃତରେ କ'ଣ ହେଇଛି, କ'ଣ ତାଙ୍କର ସମସ୍ୟା ବୁଝିବା। କିଛି ସମୟ ପୂର୍ବରୁ ମେୟର ମ୍ୟାଡ଼ାମ ମଧ୍ୟ ଆପଣଙ୍କ ସହିତ ଆସି ଦେଖା କରି ଗଲେ, କଥା ହେଇକି ଗଲେ। ପ୍ରକୃତରେ ସମସ୍ୟା କ'ଣ? କଥା କଟାକଟି ହେଲା ଆପଣଙ୍କ ଭିତରେ ଏଇକ୍ଷଣା?
ମେୟର ମ୍ୟାଡ଼ାମ ଯାହା କହୁଛନ୍ତି ତାର ଓଲଟା କରୁଛନ୍ତି। ସେମାନେ କେବେ ଫିଲ୍ଡ ଉପରକୁ ଯାଉନାହାନ୍ତି। ଯଦିଓ କେବେ ଯାଉଛନ୍ତି, କହୁଛନ୍ତି ମୁଁ ଜାଣିନି। ଆରେ ତୁମେ ଯାଇନ ଜାଣିନ, ଯଦି ତୁମେ ପଇସା ପଠେଇଲନି 3 ମାସ 4 ମାସ ହେଲା, ପଇସା ବାଟରେ କ'ଣ ଭମା ଖାଇଗଲା? ସେଠି ପହଞ୍ଚୁନି କେମିତି ପଇସାଟା? ତାମାନେ ପଇସା ତମେ ହିଁ ଖାଇଦେଇଛ। ଆମେ ଭାବୁଛୁ ତମେ ହିଁ ପଇସା ଖାଇଦେଇଛ। ତମେ କହୁଛ ଆମେ ଦେଇଛୁ, ତମେ ଦେଇନ, ତମେ ନିଜେ ହିଁ ଖାଇଦେଇଛ ପଇସା।
ଆପଣମାନଙ୍କର ନାଁ ରେ ସର୍ଭେରେ ଯେଉଁ ତାଲିକା ଥିଲା, ରେ ସର୍ଭେ ତାଲିକାରେ ଆପଣଙ୍କର ନାଁ ଥିଲା?
ହଁ, ଅଛି ଆମର ନାଁ, ରେ ସର୍ଭେ ଆମ ନାଁ ଅଛି। ଆଉ ଯେଉଁମାନଙ୍କର ଆଉ କିଛି ଲୋକ ଅଛନ୍ତି ଜାଗା ମିଶନ, ତାଙ୍କ ନାଁ ଅଛି। ରେ ସର୍ଭେ ନାଁ ଅଛି, ଜାଗା ମିଶନ ବି ଲୋକଙ୍କ ନାଁ ଅଛି। କିନ୍ତୁ
ତାପରେ ବି ଘର ଦିଆଯାଉନି, କେବେଠୁ କ'ଣ ଘର ଦିଆଯାଉନି?
ଘର 2015 ମସିହାରେ ଘର ବନେଇଲେଣି, 2023 ମସିହା ହେଲା, କିନ୍ତୁ ଘର ତିଆରି ସରୁନି।
ମନୀଷା, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଛନ୍ତି, ପ୍ରତିକ୍ରିୟା ଆଣୁଛନ୍ତି ଯେ କୁହାଯାଉଛି ଟଙ୍କା ଆସିଛି ଆବାସ ଯୋଜନା ପାଇଁ।
2015 ମସିହାରେ ଘର ତିଆରି ହେଲାଣି, 2023 ମସିହା ହେଲାଣି,